ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତେ ଅଛନ୍ ଆପଣମାନେ ବତାବେ କମେଣ୍ଟରେ। ମୁଇଁ ଭଲ ଅଛେ। ମୁଇଁ ପୂଜା ଆଉ ସମ୍ବଲପୁରୀ ଝି ପୂଜାର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଏଇ ଡ୍ରେସ୍ ପଟା ଦେଖିକିରି ଜାଣିପାରୁଥିବେ, ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ କି ଶାଢ଼ୀ କଲେକ୍ସନ୍ ଦେଖାବେ ବୋଲି, ଯେନ୍ଟାକି ମୋର ପାଖେ ଶାଢ଼ୀ ହିଁ ନିନ, ଗାଉନ୍ ଆଉ କେତେଟା ଡ୍ରେସ୍, କେତେଟା ଜିନ୍ସ ଅଛେ। ତ ମୁଇଁ ସେଥିରେ କଲେକ୍ସନ୍ ନେଇକିରି ଆଇଛେ। ତ ଆଶା କରୁଛେ ଆପଣମାନଙ୍କୁ ଆଗକେ ଭଲ ଲାଗ୍ବା। ତ କଣ୍ଟିନ୍ୟୁ ଭିଡ଼ିଓ ବି କରିବେ ଆଉ ଯେନ୍ତା ଭଲ ପାଇବାର ଦେଇଛନ୍ ସେନ୍ତା ଆଗକେ ବି ବହୁତ ସାରା ଭଲ ପାଇବାର ଦେବେ। ଆପଣମାନଙ୍କର ଭଲ ପାଇବାର ଆମକୁ ବହୁତ ଜରୁରତ ଅଛେ। ତ ଚାଲୁନ୍ ଫିର୍ ବେଶୀ କଥା ନାଇକରି ମୁଇଁ ଦେଖାସି ମୋ ଡ୍ରେସ୍ କଲେକ୍ସନ୍ କେନ୍ତା କେନ୍ତାଟା କାଣା କାଣା ଅଛି ଯେ। ଷ୍ଟାର୍ଟିଂ କରବି ଗାଉନ୍ ପଛେ ମୁଇଁ ଷ୍ଟାର୍ଟ କରବି, ପହିଲା ଡ୍ରେସ୍ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ମୁଇଁ ଆମାଜନରୁ ମଗେଇଛେ, ଯେନ୍ଟାକି ସିଲେଇ ନୂଆ ନ୍ୟୁ ଡ୍ରେସ୍ ପିସ୍ କଲେକ୍ସନ୍। ତ ଦେଖୁନ୍, ଏଇଟା କିନି କପଡ଼ା ଆସିଛେ ଆମାଜନରୁ। ଏଇଟା ଚୁନ୍ଦରୀଟା ଅଛି, ଆଉ ଏଇଟା ଦିହେଟା ଅଛି, ଆଉ ଏଇଟା କିନି ପ୍ୟାଣ୍ଟଟା ଅଛି। ତାର ସାଇଡ଼ରେ ଦେଖେଇଦେମି ସିଲାଲା ବେଲେ କେନ୍ତା ଲାଗୁଛି ଯେ ଆପଣମାନଙ୍କୁ। ତ ଏଇଟା ଅଛି ନ୍ୟୁଟା। ଏଇଟା ଦେଖୁନ୍, ଏ ସାର୍ଟ ଅଛି, ହ୍ୱାଇଟ୍ ଆଉ ବ୍ଲାକ୍ରେ ଅଛି ଆଉ ବହୁତ ପାତଲ, ପୁରା କଟନର ଅଛି। ତ ପିନ୍ଧବାକେ ବହୁତ ହି ସଫ୍ଟ ଲାଗ୍ସି ଆଉ ବହୁତ ସୁନ୍ଦର ଲାଗ୍ସି। ଆଉ ଏଇଟା ବଡି ଫିଟିଂ ହେସି, ସେଥିଲାଗି ବହୁତ ବଢ଼ିଆ ଲାଗ୍ସି। ଏଇଟା ଜିନ୍ସରେ ପିନ୍ଧିବେ, ବହୁତ ବଢ଼ିଆ ଲାଗ୍ସି। ଏଇଟା ମୁଇଁ ଦେଖାଉଛି, ଜିନ୍ସ ଦେଖାଉଛି ମୁଇଁ ଆପଣମାନଙ୍କୁ। ଏଇଟା ଦେଖୁନ୍, ମୁଇଁ ଏଇଟା ବନେଇ ମଗେଇଥିଲି ଫ୍ଲିପକାର୍ଟରେ। ଏଥିରେ ଡିଜାଇନଟା ଯେନ୍ ଆସିছে, ଏଇଟା ଯେତେବେଳେ ନୂଆ ଆସିଥିଲା ସେତେବେଳେ ହିଁ ମଗେଇଛେ। ଏଖେନ୍ ତ ବହୁତ ସାରା ଦେଖାଉଛି, ଯେତେବେଳେ ଶୋ ନି କରୁଥିଲା ଫ୍ଲିପକାର୍ଟରେ ସେତେବେଳେ ହିଁ ମୁଇଁ ଏଇଟା ଅର୍ଡ଼ର କରିଥିଲି। ତ ବହୁତ ଦିନ ଲାଗିଯାଇଥିଲା ଏଇ ଜିନ୍ସଟା ହେବାର୍କେ। ତ ଏଇଟା ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ସଫ୍ଟ ଲାଗ୍ସି। ଆଉ ଏଇଟା ଦେଖୁନ୍, ଯେତେ ଘିଚବେ ନା ହେତ୍କି ପୁରା ବଡ଼ ହେସି, ରବର ଟାଇପ୍ର ଅଛେ। ତ ଏଇ ଜିନ୍ସଟା ବହୁତ ମୋତେ ଭଲ ଲାଗ୍ସି। ଏଇଟା ଥରେ କେତେ ପିନ୍ଧିଛେ। ଆଉ ଏଥିର ସାଙ୍ଗେ ଟପ୍ ଆଣିଥିଲି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଟପ୍ଟା, ଏଇ ଜିନ୍ସରେ ଏଇ ଟପ୍ଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ଅଛି ଏଇ ଟପ୍ଟା। ଏଇଟା ଚେନ୍ ଲାଗିଛି, ଏଇଟା ଖୋଲି ବି ପାରିବେ ଆପଣମାନେ। ଆଉ ଭିତରେ ଗେଞ୍ଜି ଅଛେ, ଦେଖୁନ୍। ଏ ଡିଜାଇନଟା ମୋତେ ବହୁତ ଭଲ ଲାଗିଲା। ଏଇଟା ମୁଇଁ ଭୁବନେଶ୍ୱରରୁ ଆଣିଥିଲି। ଦେଖୁନ୍, ଏଇ ସାଇଡ଼୍ ସାଇଡ଼୍ରେ ବଟନ୍। ତ ଏଇଟା ପିନ୍ଧିଲେ ବହୁତ ବଢ଼ିଆ ହିଁ ଲାଗ୍ସି। ଆପଣମାନେ ଚାହିଁବେ ଏଇଟା ବହୁତ, ଏଇଟା ରବର ଟାଇପ୍ର ଅଛି, ତ ମୋଟା ଲୋକ ବି ପିନ୍ଧି ପାରିବେ, ପତଲା ଲୋକ ବି ପିନ୍ଧି ପାରିବେ। ଆଉ କଲର୍ଟା ଜିନ୍ସରେ ବହୁତ ବଢ଼ିଆ ହିଁ, କମ୍ୟୁନିକେସନ୍ ବହୁତ ବଢ଼ିଆ ଅଛି। ତ ବହୁତ ଭଲ ଲାଗ୍ସି ଜିନ୍ସରେ ଏଇ ସାର୍ଟଟା। ଆଉ ଏଇ ଜିନ୍ସଟା ଦେଖୁନ୍, ଏଇଟା ବି ମୁଇଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ବ୍ଲୁ କଲର୍ର ଅଛି, ଦେଖୁନ୍। ଏଇଟା ନ୍ୟୁ ଜିନ୍ସ, ଥରେ ପିନ୍ଧିଥିଲି ମାତ୍ର, ଏଇଟା ପିନ୍ଧିନି। ଆଉ ଏଥିର୍ଲାଗି ବୋଲି ମୁଇଁ ଏ ଟପ୍ଟା ମଗେଇଛେ। ଦେଖୁନ୍, ଏ ଟପ୍ଟା ପୁରା ପିନ୍ଧିଲା ପରେ ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ପାତଲା ଅଛି, ବହୁତ ହଲକା ଅଛି। ଆଉ ତଲ୍ ସାଇଡ଼୍ ଦେଖୁନ୍, ଏଇଟା କିନି ନ୍ୟୁ ଡିଜାଇନ୍ ଅଛେ। ତ ଏଇଟା ଘିଚିଲେ ମାନେ ଏଇଟା ବି କିନି ବହୁତ ଉଷାର ହେଇପାରସି। ଆଉ ପତଲା ଅଣ୍ଟାରେ ବି ବହୁତ ବଢ଼ିଆ ଲାଗ୍ସି, ମୋଟା ଅଣ୍ଟା ହେଲେ ବି ଚିପିକିନା ଏଇଟା ରଖ୍ସି। ତ ହେ ଜିନ୍ସ ଲାଗି ବୋଲି ଏଇ ଟପ୍ଟା ହିଁ ମଗା ହେଇଛି। ଦେଖୁନ୍, ଏଇଟା ଦେଖୁନ୍, ଆଉ ଗୋଟେ ଜିନ୍ସ। ଆଉ ଏଇ ଜିନ୍ସଟା ବହୁତ ମୋଟା ଅଛି, ପୁରା ମୋଟା ଅଛି। ଆଉ ଏଇଟା ଖିଚିଲେ ନା ଏଇଟା ବହୁତ ବି ଖିଚି ହେସି। ଆଉ ଏଇଟା ଦେଖୁନ୍, ଏବେ ନୂଆ ଷ୍ଟାଇଲର ଏଇଟା କଟା କଟା ଜିନ୍ସ ଏବେ ସମସ୍ତେ ପିନ୍ଧୁଛନ୍। ତ ଏଇଟା ବି ଗୋଟେ ଭଲ ଆଇସି। ଆଉ ଏଇ ଜିନ୍ସଟା ପଡ଼ିଥିଲା କେତେ, ଦୁଇଟା ଜିନ୍ସ ଆସିଥିଲା, ଏଇଟା ଭୁବନିଆରୁ ହିଁ ଅଣା ହେଇଛେ। ତ ଏଇଟା ଦୁଇଟା ଜିନ୍ସକେ ପଡ଼ିଥିଲା 1600 ଟଙ୍କା ପଡ଼ିଥିଲା। ଏଇଟା ଅଛି, ଏଇଟା ଥଣ୍ଡା ମାସେ ନା ପିନ୍ଧିଲେ ବହୁତ ବଢ଼ିଆ ଲାଗ୍ସି, ବିଲକୁଲ ବି ଥଣ୍ଡା ଲାଗେ। ବାକି ଏଛେନ୍ ଗରମ ମାସରେ ଏଇ ଜିନ୍ସଟା ପିନ୍ଧି ନି ହୁଏ। ଏଇଟା ପୁରୁଣା ହେଲାନ ଜିନ୍ସ। ଏଇଟା ଗୋଟେ ଅଛି ବ୍ଲୁ କଲର୍, ବ୍ଲାକ୍ କଲର୍, ଆଉ ଏଇଟା ଗୋଟେ ଅଛି ବ୍ଲୁ କଲର୍ର, ଯେନ୍ଟାକି ମୁଇଁ ଏଇଟା ମଗାଇଥିଲି ଫ୍ଲିପକାର୍ଟରୁ। ତ ବହୁତ ବଢ଼ିଆ ଲାଗିଲା। ଏଇଟା 2 ବର୍ଷ ପାଖାପାଖି ପିନ୍ଧିନ। ଦେଖୁନ୍, ତାର ଅଟାର ଡିଜାଇନଟା ବହୁତ ବଢ଼ିଆ ଅଛି ଆଉ ମସ୍ତ ଲାଗ୍ସି, କମ୍ଫର୍ଟେବଲ୍ ଫିଲ୍ ଆଇସି ଆଉ ମାନେ ଟାଇଟ୍ ନି ଲାଗେ କହୁନ୍। ଆଉ ତାପରେ ଇନେ ଯେନ୍ ମାନେ ବଟନ୍ଟା ଅଛେ, ଏଇଟା ଆପଣମାନେ ଇ ବଟନ୍ ଲାଗି ବୋଲିକିନି ହାଫ୍ ସାର୍ଟ ବି ପିନ୍ଧି ପାରବେ, ତ ବହୁତ ଶୋ ଲାଗ୍ସି। ଆଉ ଆପଣମାନେ ଚାହିଁବେ ବେଲେ ଏଇଠି କୁର୍ତ୍ତି ବି ପିନ୍ଧି ପାରବେ, କୁର୍ତ୍ତି ପିନ୍ଧିଲେ ବି ବହୁତ ବଢ଼ିଆ ଲାଗ୍ସି।
ତ ଏଥିଲାଗି ମୁଇଁ କେନ୍ କୁର୍ତ୍ତି ମଗେଇଥିଲି ଆପଣମାନଙ୍କୁ ଦେଖାଉଛେ। ସେଥିଲାଗି ବୋଲି ମୁଇଁ ଇ କୁର୍ତ୍ତିଟା ମଗେଇଥିଲି। ଦେଖୁନ୍, ଏଇଟା ମୁଇଁ ଆଣିଥିଲି ବିଗ୍ ବଜାରରୁ। ବିଗ୍ ବଜାର ବହୁତ ବଢ଼ିଆ ଲାଗୁଛି। ଦେଖୁନ୍, କଲର୍ ଆଉ ଫ୍ଲାୱାରଟା, ତାର ଡିଜାଇନଟା ଅଛି, ଆଉ ଏଇଟା ବଟନର ଡିଜାଇନଟା ବହୁତ ବଢ଼ିଆ ଅଛି। ତାପରେ ହାତର ଡିଜାଇନଟା ଗୋଟେ ନ୍ୟୁ ଷ୍ଟାଇଲରେ ଅଛି। ଦେଖୁନ୍, ଏଇଟା ଉଲ୍ଟିକିରି ଇଆଡ଼େ ବଟନ୍ ଆସିଛେ, ମାନେ ଯେନ୍ତାକି ହାଫ୍ କୁର୍ତ୍ତାରେ, ମାନେ ଯେନ୍ତାକି ଫୁଲ୍ ସାର୍ଟ ହାଫ୍ ଥିସି, ତାପରେ ହାଫ୍ କରିକିରି ମୁଡ଼ା ହେଇଥିସି, ତ ସେଇ ଡିଜାଇନରେ ଅଛି ଆଉ ବଟନ୍ ଲାଗିଛେ, ତ ବହୁତ ବଢ଼ିଆ ଲାଗ୍ସି। ଆଉ ଏଥିରେ ଖାସିୟତ ଆଗାଡ଼େ ଛୋଟ ଅଛି ଦେଖୁନ୍, ଆଉ ପଛଆଡ଼େ ନା ଲମ୍ବା ଅଛି। ତ ଏଇଟା କିନି କିଛି ଜିନ୍ସରେ ପିନ୍ଧିବେ ବେଲେ ବହୁତ ବଢ଼ିଆ ଲାଗ୍ସି, ଲେକିନ୍ ଲେଗିନ୍ସରେ ଏତେ ଖାସ୍ ନାଇଁ ଲାଗେ ଏ ସାର୍ଟଟା। ଏଇଟା ଜିନ୍ସ ଲାଗି ହିଁ ବହୁତ ବଢ଼ିଆ ଲାଗ୍ସି। ଆଉ ଗୋଟେ ମୁଇଁ ମଗେଇଛେ ଦେଖୁନ୍, ଏଟା ବି କୋଲକାତା ବଜାରରୁ ଆଣିଥିଲି ମୁଇଁ। ତ ଏ ଡ୍ରେସଟା ବି କେନ୍ତା ଲାଗଲା କହିବେ। ଏଥିରେ ପୁରା ଛୋଟ ଛୋଟ ଫ୍ଲାୱାର, ପୁରା ମସ୍ତ ଲାଗ୍ସି, ଆଉ ଘେର ପୁରା ବହୁତ ବଡ଼ ଅଛେ, ଆଉ ଭିତରେ ଦେଖୁନ୍ ହ୍ୱାଇଟ୍ର ପୁରା କପଡ଼ା ସୂତିର ଅଛେ, ତ ବହୁତ ସ୍ମୁଥ ଲାଗ୍ସି, ଆଉ ଡିଜାଇନଟା ବି ବଢ଼ିଆ ଲାଗୁଛେ। ଏଇଟା ଅଛି ତାର ଧାଗା। ଆପଣମାନେ ଏଇଟା ପିନ୍ଧିଲା ପରେ ତାପରେ ଦେଖୁନ୍, ଏଇଟା ଯଦି ବି ଟାଇଟ୍ କରିବେ ବେଲେ ଏଇଟା ସୂତା ଲଗାବେ, ଆଉ ଏଇଟା ଯେତେ ମାନେ ଚିପବେ ସେତେ ଅଣ୍ଟାରେ ଟାଇଟ୍ ହେବା। ଆଉ ଯଦି ନି ଲଗାବେ ବେଲେ ବି ଏମିତି ଖୋଲା ରଖିବେ ବେଲେ ବି ଏଇ ଡିଜାଇନଟା ବହୁତ ଖାସ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୋର୍ ପାଖେ ଗାଉନ୍ ଅଛେ, ଯେନ୍ଟାକି ମୁଇଁ ଆଉ ଅନିତା ଫ୍ଲିପକାର୍ଟରେ ମଗେଇଥିଲୁ, ଡବଲ ଡବଲ ଆସିଥିଲା। ତ ଏଇଟା ସୋଚ ବେଲେ ବି ପିନ୍ଧବେ, ବହୁତ ବଢ଼ିଆ ଲାଗ୍ସି। ଦେଖିପାରୁଥିବେ, ପୁରା ସିମ୍ପଲ୍ ଅଛେ ଆଉ କଟନ୍ ଆଉ ପୁରା ସୂତିରେ ହିଁ ଅଛେ, ଆଉ ବେଶୀ ଘେର ନିନ କି ବେଶୀ ୱେଟ୍ ନିନ, ହାଲକା ଫୁଲକା ଅଛେ। ତ ଡେଲି ୟୁଜ୍ କରବାର୍କେ ଏଇଟା ବହୁତ ବଢ଼ିଆ ଆଏସି। ତ ମୁଇଁ ଆପଣ କେତେ ଥର ପିନ୍ଧିଛେଁ, ମୁଇଁ ଦେଖି ଆପଣମାନେ ଭିଡ଼ିଓରେ ବି ଦେଖିଥିବେ ଏଇଟା। ତ ବହୁତ ଭଲ ଆଏସି। ଆଉ ଏଥିଲାଗି ବୋଲି ଦେଖୁନ୍, ହ୍ୱାଇଟ୍ ହ୍ୱାଇଟ୍ ଷ୍ଟାରର ଯେହେତୁ ଅଛେ, ତ ଏଥିଲାଗି ମୁଇଁ ଲେଗିନ୍ସ ଆନା ହେଇଛେ ଏଇଟା ଦେଖୁନ୍। ଆଉ ଏଇଟା ଚୁନ୍ଦରୀଟା ତ ଏଇ ସାଙ୍ଗେ କିନି ବହୁତ ବଢ଼ିଆ ଲାଗ୍ସି। ତାର ସାଙ୍ଗେ ମୁଇଁ ଆଉ ଗୋଟେ ରଖିଛେଁ, ଯେନ୍ଟାକି କୁର୍ତ୍ତି ଅଛେ। ତ ଇ କୁର୍ତ୍ତି ସାଙ୍ଗେ ବି ଇ ଲେଗିନ୍ସ ଆଉ ଚୁନ୍ଦରୀଟା ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ଦେଖୁନ୍। ଆଉ ଏଇଟା ବି କଟନ୍ରେ ଯେହେତୁ ତ ବହୁତ ସଫ୍ଟ ଲାଗ୍ସି। ଆଉ ଏଥିରେ ଆଉ ହ୍ୱାଇଟ୍ର କଲର୍ର କମ୍ବିନେସନ୍ ବି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ ଏଇଟା। ଆଉ ଏଇଟା ଯଦି ବି ରାତି ପିନ୍ଧବେ ତ ବହୁତ ଲାଇଟିଂ କରସି, ଦେଖିପାରୁଥିବେ ଆପଣମାନେ। ଏବେ ବି ଦିନେ କେନ୍ତା ଲାଇଟିଂ କରୁଛି ଏଇଟା, ତାର ଇଏଟା ଲାଗିଛି ଯେ। ତ ଏଇଟା ରାତ୍ରି ବେଲେ ପିନ୍ଧବେ ପାର୍ଟି ସାଟିରେ ତ ବହୁତ ଲାଇଟିଂ କରବା, ପାର୍ଟି ଲାଗି ବହୁତ ବଢ଼ିଆ ହେଇଛି ଏଇଟା। ଆଉ କେତେଟା ମୁଇଁ ଗାଉନ୍ ଆଣିଛେ ଫ୍ଲିପକାର୍ଟ ମେସୋରୁ, ମୁଇଁ ଆପଣମାନଙ୍କୁ ଏଛେନ୍ ଗାଉନ୍ ଦେଖାଉଛେ, ଆପଣମାନଙ୍କୁ କେନ୍ତା ଲାଗଲା, ଆଉ ଏଇ ଡ୍ରେସ୍ ମାନେ କେନ୍ତା ଲାଗଲା ଆପଣମାନେ ମୋତେ କମେଣ୍ଟରେ ବତାବେ। ଆଉ ତାପରେ ଏବେ ଦେଖମା ଆମର ଗାଉନ୍। ଏଇଟା ଦେଖି ପକଉନ୍, ଇ ଗାଉନ୍ଟା ମୁଇଁ ମଗେଇଛେ ମେସୋରୁ ମଗେଇଛେ, ବାକି ଏବେ ତକ ବି ନୁହେଁ ସିଲେ। ଆଉ ଏଥିରୁ ଉନ୍ନିଟା ଯେତେବେଳେ ମୁଇଁ ମଗେଇଥିଲି, କାଣା ହେଇଥିଲା ମେସୋରେ, ଏଇଟା ଦୁଇଟା ପିସ୍ ଅର୍ଡ଼ର ଆସିଲା ବେଳେ ଦୁଇଟା ପିସ୍ ଅର୍ଡ଼ର ଆସିଯାଇଥିଲା, ଯେନ୍ଟାକି ଆସିଲା ବେଳେ ଗୋଟେ ପିସ୍ ଆସିଥିଲା। ତାପରେ ରିଟର୍ନ କଲି, ଯେତେବେଳେ ରିଟର୍ନ କଲି ଗୋଟେ ପିସ୍ର ପଇସା ମିଳିଲା। ବାକି ଇ ପିସ୍ଟା ଯେତେବେଳେ ଫେର୍ ମୋର୍ ପାସ୍କେ ଆସିଲା, ସେଥିରୁ ଉନ୍ନିଟା ନି ଥାଇ। ତ ଏଥିରେ ଉନ୍ନି ଫିଲହାଲ ନିନ ନେଲେ, ଏଥିରେ ଉନ୍ନିଟା ବହୁତ ସୁନ୍ଦର। ତ ଦେଖିପାରୁଥିବେ ନେଟ୍ରେ ଅଛେ ଆଉ ପୁରା ଲଙ୍ଗ ଅଛେ। ତ ସିଲାଲା ପରେ ଏଇଟା ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ସାଇଡ଼୍ରେ ଦେଖୁନ୍, ଏଇଟା ସିଲାଲା ପରେ କେନ୍ତା ଲାଗୁଛେ। ଆଉ ଏଇଟା ଅଛି ତାର ବାହାଟା। ତ ଦେଖୁନ୍, ଏଇଟା ବାହା ଦେଇଛେ, ଆଉ ବାହାରେ ବି ଫୁଲ୍ ଅଛେ ଆଉ ନେଟ୍ ଅଛେ। ତ ଏଇଟା ବହୁତ ବଢ଼ିଆ ଲାଗ୍ବା ସିଲାଲା ପରେ, ଆଉ ବହୁତ ହେଭି ଅଛେ। ଆଉ ଏଥିର ରେଟ୍ ପଡ଼ିଥିଲା 1037 ଟଙ୍କା। ଆଉ ଏଇଟା ଦେଖୁନ୍, ଏଇଟା ବି ମେସୋରୁ ମୁଇଁ ଅର୍ଡ଼ର କରିଛେଁ। ଏଇଟା ନୁହେଁ ଏବେ ତକ୍ ଟାଇଟ୍ କରେ କି ଥରେ ବି ନିହା ପିନ୍ଧେ, ବାକି ଅନା ହେଇଛେ ଆଉ ରଖା ହେଇଛେ। ଦେଖିପାରୁଥିବେ, ବହୁତ ସିମ୍ପଲ୍ ଆଉ ବହୁତ ହି ହାଲକା ଅଛେ। ଆଡ଼େ ଫ୍ୟାନ୍ସି ଡିଜାଇନ୍ ଅଛେ ଆଉ ବହୁତ ହି ଘେର ଅଛି, ଦେଖିପାରୁଥିବେ। ଆଉ ଏଇଟା ଫିଟିଂ କଲା ପରେ ବହୁତ ହି ସୁନ୍ଦର ଲାଗ୍ବା ଆଉ ବହୁତ ହି ହାଲକା ଅଛି। ଆଉ ଏଥିରେ ରେଟ୍ ପଡ଼ିଥିଲା, ମୁଇଁ ଆପଣମାନଙ୍କୁ ରେଟ୍ କହିବେ ବୋଲେ କହିଦେଉଛେ, ଏଥିରେ 1300 ଗୋଟେ କେତେ ପଡ଼ିଥିଲା, 1330 ୟା 27। ମୁଇଁ ଆପଣଙ୍କୁ ରେଟ୍ ବି ଦେଖେଇଦେମି ଏଥିରଟା। ଆଉ ଏଇଟା ତାର ସାଙ୍ଗେ ଥିଲା, ଏଇଟା ଉନ୍ନି ଅଛେ, ଦୁପଟ୍ଟା, ପ୍ଲେନ୍ ଦୁପଟ୍ଟା ଅଛେ, ତାର ସାଙ୍ଗେ ମୋତି ଅଛେ, ଦେଖିପାରୁଥିବେ ଆପଣମାନେ। ତ ଏଇଟା ହିଁ ରହିଲା ଏଥର ନ୍ୟୁଟା। ଆଉ ତାପରେ ଏଇଟା ଗୋଟେ ଗାଉନ୍ ଦେଖୁନ୍, ମୁଁ ଦେଖାଉଛି ଆପଣମାନଙ୍କୁ, ବହୁତ ହେଭି ଅଛି, ବହୁତ ହେଭି ଆଉ ବହୁତ ହି ବଢ଼ିଆ ଲାଗ୍ସି। ତ ଦେଖିପାରୁଥିବେ, ଏଇଟା ବ୍ଲୁ କଲର୍ ଅଛି, ତାର ସାଙ୍ଗେ ହ୍ୱାଇଟ୍ ଅଛି। ଆଉ ଏଇଟା କପଡ଼ାଟା ପୁରା ବହୁତ ସୂତି ଅଛି, ତାର ସାଙ୍ଗେ ଛୁଇଁଲା ବେଲେ ଲାଗ୍ସି କି ଭେଲଭେଟ୍ କପଡ଼ା, ବାକି ଏଇଟା ଭେଲଭେଟ୍ କପଡ଼ା ନୁହେଁ, ପୁରା ସୂତି, ପିଓର ସୂତିର ଅଛେ ଆଉ ବାହା ଖାଖି ଅଛେ। ତ ଏଇ ଡ୍ରେସଟା ବି ବହୁତ ଲଙ୍ଗ ଅଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି, ଯେହେତୁ ବ୍ଲୁ ଆଉ ହ୍ୱାଇଟ୍ର କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଲାଗୁଛି ଆଉ ସିମ୍ପଲ୍ ଟାଇପ୍ର ଲାଗୁଛି, ଲେକିନ୍ ପିନ୍ଧିଲା ବେଲେ ବହୁତ ହି ସୁନ୍ଦର ଲାଗ୍ସି। ଦେଖୁନ୍, ଆଉ ବହୁତ ହି ୱେଟ୍ ଅଛେ ଏଇଟା। ଆଉ ଭିତରେ ବହୁତ ସାରା କପଡ଼ା ଅଛି, ଦେଖିପାରୁଥିବେ ଆପଣମାନେ। ତାର ଲେସ୍ ଲାଗିଛେ। ଏଇଟା ଉପର ପରସଟା ଥିଲା, ତାର ଭିତରେ ଆଉ ଗୋଟେ ପରସ ଅଛି, ତାର ଭିତରେ ଆଉ ଗୋଟେ ବି ପରସ ଅଛି। ଏଇଟା ତିନିଟା ପରସ ଅଛି। ତ ପତଲା ଲୋକ ଏଟାକେ ପିନ୍ଧବେ ବେଲେ ବି ପୁରା ମୁଟକି ଲେଖା ତଲ ସାଇଡ୍ଟା ଦେଖାଯିବା, ଉପର ସାଇଡ୍ରେ ଖାଲି ଗୋଟେ ପରସ ଅଛି, ଯେନ୍ଟାକି ଉପରଟା ପୁରା ଫିଟିଂ ରହିବା ଆଉ ତଲଟା ଘେର ରହିବା ଲାଗି ବୋଲି। ଦେଖୁନ୍, ଗୋଟେ ପରସ ଦିଆ ହେଇଛି, ଯେନ୍ଟାକି ପୁରା ପିଓର ସୂତିରେ, କଟନରେ। ତାରପରେ ଫେର ଗୋଟେ ଲାଇଲନ୍ କପଡ଼ା ଦିଆ ହେଇଛେ, ତାର ଉପରେ ଫେର ଗୋଟେ ସୂତିର କପଡ଼ା ଦିଆ ହେଇଛେ। ତ ଏଇଟା ତିନିଟା ପରସ ଅଛି। ତ ଏଇଟା ବି ବହୁତ ସୁନ୍ଦର ଲାଗ୍ସି। ଦେଖୁନ୍, ଏଇଟା ମଝିରେ ନେଟ୍ ଅଛେ, ଯେନ୍ଟାକି ବହୁତ ପତଲା ଅଛେ। ଆଗ ସାଇଡ୍ ବି ଦେଖାଯିବା, ପଛ ସାଇଡ୍ ବି ଦେଖାଯିବା। ଆଉ ଏଇଟା ଦେଖୁନ୍, ପଜାଡ଼ର କଲର୍ ସାଇଡ୍ରେ ଅଛି। ଏଇଟା ଦେଖୁନ୍, ନେଟ୍ରେ ହିଁ ଅଛେ ଆଉ ତାର ସାଙ୍ଗେ ଛୋଟ ଛୋଟ ଷ୍ଟୋନ୍ ମାନେ ଲାଗିଛେ ଆଉ ଆଗାଡ଼େ ବହୁତ ଷ୍ଟୋନ୍ ଅଛି, ଦେଖିପାରୁଥିବେ। ଦେଖୁନ୍, ଏଇଟା ଗଲାରେ ବି ଷ୍ଟୋନ୍ ଅଛି, ବାହାରେ ବି ଷ୍ଟୋନ୍ ଅଛି ଆଉ ଅଣ୍ଟା ସାଇଡ୍ରେ ବି ଏଇଟା ଷ୍ଟୋନ୍ ଅଛି। ତ ବହୁତ ହେଭି ଲାଗ୍ସି। ଆଉ କଲର୍ଟା ଦେଖିପାରୁଥିବେ, ଦୁଇ କଲର୍ରେ ବନା ହେଇଛେ, ଦୁଇଟା କଲର୍, ବହୁତ ବଡ଼ ଘେର ଅଛି। ଆଉ ଏଇଥିର ରେଟ୍ ପଡୁଛେ, ଆପଣମାନେ ଯଦି କହୁଛନ୍ ମୁଇଁ କହେମି, ଏଥିର ରେଟ୍ ହେଉଛି 3000 ଟଙ୍କା। ଦେଖିପାରୁଥିବେ, ଦେଖିଲା ବେଲେ ଲାଗୁଛେ ବହୁତ ସିମ୍ପଲ୍, ବାକି ଏଥିର ରେଟ୍ 3000 ଟଙ୍କା ଅଛି। ଦେଖୁନ୍, ଯେତେ ଥିର ପ୍ରାଇସ୍ ମତେ ଜଣା ଅଛି, ମୁଁ ସେତେ କହିଦଉଛେ, ସବୁଥିର ପ୍ରାଇସ୍ ସୋର୍ ନିନ। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ବ୍ରାଉନ୍ କଲର୍ରେ ଅଛି ଆଉ ବହୁତ ସିମ୍ପଲ୍ ଅଛି। ଆଉ ଏଇଟା କଟନରେ ନିନ, ଲାଇଲନ୍ କପଡ଼ା ଉପରଟା ଅଛି ଆଉ ଭିତରେ ଏଥିରେ ଅସ୍ତର ଅଛି, ଦେଖିପାରୁଥିବେ। ଅସ୍ତରଟା ବି ଲାଇଲନ୍ କପଡ଼ା। ବାକି ଏଇଟା ଥଣ୍ଡା ମାସେ ପିନ୍ଧିଲେ ବହୁତ ଗରମ ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ପୁରା ସିମ୍ପଲ୍ରେ ହିଁ ଅଛି, ଖାଲି ଇ ଜାଗାଟା ଅଣ୍ଟାରୁ ଉପରଟା ଡିଜାଇନ୍ ଅଛି ଆଉ ତଳଟା ପୁରା ପ୍ଲେନ୍ ଅଛି। ସେଥିର୍ଲାଗି ବୋଲିକିନି କିଛି ବି ଫଙ୍କସନ୍ରେ ପିନ୍ଧବାର୍କେ ବହୁତ ବଢ଼ିଆ ଲାଗ୍ସି। ତ ଦେଖିପାରୁଥିବେ, ଗୋଟେ କଲର୍ରେ ହିଁ ଅଛି। ଆଉ ଏଇଟା ସାଇନିଂ ଯେତେ ଲାଇଟିଂ କରସି ସେତେ ସାଇନିଂ କରସି। ତାର ସାଙ୍ଗେ ଏଇଟା ତାର ଦୁପଟ୍ଟା ବି ଅଛି, ଦେଖିପାରୁଥିବେ। ଏଇଟା ଇଥି ବି ଲଗେଇ ପାରିବେ, ଆଉ ଗୋଟେ ବି ଦୁଇଟା ଏଇଟା ଗାଉନରେ ବି ଏଇଟା ଧରି ପାରିବେ। ଏଇଟା ନେଟ୍ରେ ହିଁ ଅଛି, ତ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ବହୁତ ଲମ୍ବା ଚଉଡ଼ା ଅଛି। ଆଉ ଗୋଟେ ଗାଉନ୍ ଦେଖୁଛେ ଏଇଥର, ଏଇଟା ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରାହେଇଛେ। ଏଥିର ରେଟ୍ଟା ମୋର ମନେ ନିନ, ନହେଲେ ଆପଣଙ୍କୁ ବୋଧେ 600 ଟଙ୍କା। ଏଥିର ରେଟ୍ଟା ପରଫେକ୍ଟ ମନେ ନିନ, ବାକି 600 ଟଙ୍କା। ତ ଆପଣମାନେ ଦେଖୁନ୍ ଏଇ ଡ୍ରେସଟା। ଆଉ ଏଇଟା ଏଥିର ବାହା ନି ଥାଇ ଯେତେବେଳେ ଅର୍ଡ଼ର କରାହେଲା, ତ ଏଇଟା ନେଟ୍ରେ ନିଜେ ବାହା ଲଗା ହେଇଛେ। ଆପଣମାନେ ଚାହିଁବେ ତ ଏଥିରେ ଖାଖି ପିନ୍ଧି ପାରିବେ ଆଉ ଚାହିଁବେ ତ କିଛି ବି ବାହା ଲଗେଇ ପାରିବେ। ତ ଏଇଟା ପୁରା ପିଓର କଟନରେ ହିଁ ଅଛି ଆଉ ସିମ୍ପଲ୍ ଅଛି। ତ ଏଇଟା ଡେଲି ୟୁଜ୍ କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଘେର ବି ଦେଖୁନ୍, ବହୁତ ବଡ଼ ଘେର ଅଛି। ଆଉ ଦେଖିପାରୁଥିବେ, ଭିତରେ ବି ପୁରା କଟନ୍ ଅଛି, ପିଓର କଟନ୍। ତ ଦେଖୁନ୍, ଏଇଥିର କଲର୍ଟା କେନ୍ତା ଲାଗଲା ଆପଣମାନେ ବତାବେ। ଆଉ ଗୋଟେ ମୁଇଁ ଦେଖୁଛି ଯେନ୍ଟାକି ଡ୍ରେସ୍, ଏଇଟା କପଡ଼ା ଆସିଥିଲା, କପଡ଼ା ଥିଲା 700 ଟଙ୍କା ଆଉ ପିଓର କଟନରେ ହିଁ ଅଛି, ଦେଖିପାରୁଛନ୍ ଆପଣମାନେ। ତ ଏଇଟା ଫିଟିଂ କରି ହିଁ ସିଲାଲା ହେଇଛେ। ଆଉ ଦେଖୁନ୍, ଗ୍ରୀନ୍ ସାଙ୍ଗେ ପିଙ୍କ ଅଛେ, ପିଙ୍କ ସାଙ୍ଗେ ଗୋଲ୍ଡେନ୍ ଅଛେ, ତ ତାର କମ୍ୟୁନିକେସନ୍ ବହୁତ ବଢ଼ିଆ ଲାଗୁଛେ, ବହୁତ ସଫ୍ଟ ଲାଗ୍ସି। ଆଉ ଭିତରେ ଦେଖୁନ୍, ଅସ୍ତର ଦିଆ ହେଇଛେ ପୁରା ପିଓର କଟନର। ଆଉ ତଲେ ବି ବର୍ଡରଟା କେତେ ସୁନ୍ଦର ଲେଖା ଦିଆ ହେଇଛେ ଆଉ ଛୋଟ ଛୋଟ ଫୁଲର ଅଛେ, ସେଥିଲାଗି ବୋଲି ଏଇଟା ବି ବହୁତ ବଢ଼ିଆ ଲାଗ୍ସି, ପିନ୍ଧଲା ବେଲେ ବହୁତ ସ୍ମୁଥ ଲାଗ୍ସି। ଆଉ ତାର ସାଙ୍ଗେ ଦେଖୁନ୍, ଏଇଟା ପିଙ୍କ କଲର୍ର ଉନ୍ନି ଆଉ ପିଙ୍କ କଲର୍ର ଏଇଟା ପଟିଆଲା। ଏଇଟା ଡ୍ରେସ୍ କପଡ଼ା ଥିଲା, ସିଲାଲା ହେଇଛେ ପଟିଆଲା। ତ ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଖାସିୟତ, ମୋବାଇଲ ରଖବାର୍ ଲାଗି ମୁନା ବି ବନା ହେଇଛେ, ଦେଖିପାରୁଥିବେ ଆପଣମାନେ, ବହୁତ ବଡ଼ ମୁନା ଅଛି। ତ ଆପଣମାନେ କପଡ଼ା ନେଇକରି ବି ଆପଣଙ୍କର ହିସାବେ ସିଲେଇ ପାରିବେ। ଏଇଟା ଚୁଡ଼ି ପ୍ୟାଣ୍ଟ ବି ସିଲାଲେ ବହୁତ ବଢ଼ିଆ ଲାଗ୍ସି, ଯାହାର ଯେନ୍ତା ଇଚ୍ଛା। ଏଇଟା ପଟିଆଲା ସିଲାଲା ହେଇଛେ। ତ ଆପଣମାନଙ୍କୁ ମୋ ଡ୍ରେସ୍ କଲେକ୍ସନ୍ କେନ୍ତା ଲାଗଲା, ମୋର ଗାଉନ୍ କଲେକ୍ସନ୍ କେନ୍ତା ଲାଗଲା, ଆପଣମାନେ ବତାବେ। ଆଉ କେନ୍ ଗାଉନ୍ଟା ବେଶୀ ଭଲ ଲାଗଲା ସେଟା ବି ଆପଣମାନେ ବତାବେ। ଆଉ ବାକି ଏଇଟା ତ ବହୁତ ବଢ଼ିଆ ଅଛି। ଆଉ ଇ ଡ୍ରେସଟା ଯେନ୍ ମୁଇଁ 1340 କି 1330 ଟଙ୍କା ନେଇଥିଲା, ଦେଖିପାରୁଥିବେ, ଦେଖିଲା ବେଲେ ବହୁତ ପତଲା ଲାଗୁଛି, ଲେକିନ୍ ଫ୍ୟାନ୍ସି ଡିଜାଇନ୍ ଲାଗି ବୋଲି ଇ ଡ୍ରେସଟା ଏତେ ରେଟ୍ ନେଇଥିଲା। ବାକିଟା ସିଲା ନିଆ ହୁଏ, ସିଲା ହେଲା ପରେ ମୁଇଁ ଫେର୍ ଆପଣମାନଙ୍କୁ ପିନ୍ଧିକରି ଗୋଟେ ଭିଡ଼ିଓ ବନେଇକରି ମୁଇଁ ଦେଖାମି।
ତ ଦେଖୁନ୍, ମୁଇଁ ସବୁ ମୋର ଯେତେ ବି ଡ୍ରେସ୍, ଯେତେ ବି ଗାଉନ୍ ଥିଲା, ମୁଇଁ ସେତେ ସବୁ ଆପଣମାନଙ୍କୁ ଦେଖେଇଦେଲି। ତ ଆଜି ମୋର ଜିନ୍ସ ଅର୍ ଗାଉନ୍ର କଲେକ୍ସନ୍ କେନ୍ତା ଲାଗଲା ବତାବେ। ମୋର୍ ପାଖେ ତ ଶାଢ଼ୀ ବିଲକୁଲ ବି ନିନ, ଯେନ୍ଟାକି ମୁଇଁ ଶାଢ଼ୀ କଲେକ୍ସନ୍ ଆପଣମାନେ ରିକ୍ୱେଷ୍ଟ କରିଥିଲେ ମୁଇଁ ଦେଇପାରିଥିଲି। ସେଥିଲାଗି ମୋର୍ ପାଖେ ଡ୍ରେସ୍ ଆଉ କିଛିଟା ଜିନ୍ସ ଟପ୍ ଥିଲା, ସେଥିଲାଗି ସେ କଲେକ୍ସନ୍ଟା ମୁଇଁ ବନାଲି ଭିଡ଼ିଓଟା। ତ ଯଦି ବି ଭିଡ଼ିଓ ଟିକେ ବି ଭଲ ଲାଗିଥିବା ବେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିଲାଗି ବୋଲି ମୋର ଯାହା ବି ଭିଡ଼ିଓ ମୁଇଁ ଡାଲମି ଆପଣମାନେ ଦେଖିପାରିବେ। ଆଉ ଆପଣଙ୍କର ଭଲ ପାଇବା ସବୁବେଳେ ଏନ୍ତା ହିଁ ଦେଉଥିବେ, ମୁଇଁ ଆଶା କରୁଛେ ଏଇ ଭିଡ଼ିଓଟା ଭଲ ଲାଗିଥିବା। ଆଉ କାଣା ସାଙ୍ଗେ ଯେନ୍ ବି ଗାଉନଟା ଭଲ ଲାଗଲା ଆଉ ତାର ସାଙ୍ଗେ ପ୍ରାଇସ୍ଟା ତ ବତାବେ। କମେଣ୍ଟ ତଲେ କମେଣ୍ଟ ଲେଖା ହେଇଛି, କମେଣ୍ଟ ସେକ୍ସନରେ ଯାଇକରି କେନ୍ ଗାଉନଟା ଭଲ ଲାଗଲା ଆଉ ସେଥି ପ୍ରାଇସ୍ଟା ମୋତେ ବତାବେ। ତ ଏଇ ଭିଡ଼ିଓକେ ମୁଇଁ ଏନେ ଏଣ୍ଡ କରୁଛେ, ଫେର୍ ଦେଖାବା ଗୋଟେ ନ୍ୟୁ ବ୍ଲଗ୍ ସାଙ୍ଗେ, ସେତେବେଳେ ତକ ବାଏ।